Hey everybody, welcome to Empowering India Defense Academy. Friends, ଆଜି ଆମେ କ'ଣ ପଢ଼ିବା ନା ଆଜି ଆମେ କେରଳ ବିଷୟରେ ପଢ଼ିବା। ତ ଆମର ଗୋଟେ ସିରିଜ୍ ଚାଲିଛି କ'ଣ ନା ଇଣ୍ଡିଆ ଆଣ୍ଡ it's state, Bharat ଓ ଏହାର ରାଜ୍ୟ। ଆଣ୍ଡ ଆଜି ଆମେ କେରଳ ବିଷୟରେ ପଢ଼ିବା। ତ ଫ୍ରେଣ୍ଡସ୍, ଇଏ ହେଉଛି ଭିଡ଼ିଓ ନମ୍ବର 20। ଯେଉଁମାନେ ୟା ପୂର୍ବରୁ ଥିବା 19ଟା ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ଯିବେ। ଚ୍ୟାନେଲକୁ ଗଲା ପରେ ପ୍ଲେ ଲିଷ୍ଟକୁ ଯିବେ। ପ୍ଲେ ଲିଷ୍ଟକୁ ଗଲା ପରେ ସେଠି ଇଣ୍ଡିଆ ଆଣ୍ଡ it's state ଗୋଟେ ପ୍ଲେ ଲିଷ୍ଟ ଅଛି। ସେଇଟାରେ କ୍ଲିକ୍ କଲା ପରେ ଆପଣ ସବୁ ଭିଡ଼ିଓ ଗୁଡ଼ାକ ଦେଖିପାରିବେ। ଓକେ, ଆଗକୁ ଯିବା ଏବେ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ସମସ୍ତେ ସେୟାର କରିଦିଅ ଯେମିତି ସବୁ ପିଲା ଆସିବେ ହାରି। ଓକେ, ସେୟାର କରିଦିଅ ଯେମିତି ସବୁ ପିଲା ଆସିବେ ହାରି। ତ କାଲିର କ୍ୱେଶ୍ଚିନ୍ କ'ଣ ଥିଲା? କାଲିର କ୍ୱେଶ୍ଚିନ୍ ଥିଲା, Vijay Hazare Trophy is related to which sports? Vijay Hazare trophy କେଉଁ ସ୍ପୋର୍ଟସରେ ଦିଆଯାଏ? ତ ୟାର ଆନ୍ସର୍ ହେଇଯିବ ଫ୍ରେଣ୍ଡସ୍, କ୍ରିକେଟ୍ ହେଇଯିବ। ଓକେ, ୟାର ଆନ୍ସର୍ କ'ଣ ହେଇଯିବ ନା କ୍ରିକେଟ୍। ତ ଫ୍ରେଣ୍ଡସ୍, କ୍ରିକେଟ୍ ରିଲେଟେଡ଼୍ ଆଉ କିଛି ଫ୍ୟାକ୍ଟ ଦେଖିବା, ଯେମିତିକି ଆଉ କେଉଁ ଟ୍ରଫି ଦିଆଯାଏ କ୍ରିକେଟ୍ରେ ଆଣ୍ଡ ଆଉ କ'ଣ ଏମିତି ଟର୍ମ ଅଛି ଯେଉଁଗୁଡ଼ାକି କ୍ରିକେଟ୍ରେ ୟୁଜ୍ କରାଯାଏ। ଏଥିରୁ ମଧ୍ୟ କ୍ୱେଶ୍ଚିନ୍ ପଡ଼େ, related terms to sports, sports related terms। ଏମିତି ଗୋଟେ କ୍ୱେଶ୍ଚିନ୍ ଆସେ, ସ୍ପୋର୍ଟସ୍ ରିଲେଟେଡ଼୍ କେଉଁ ଖେଳ ସହିତ କେଉଁ ଟର୍ମଟି ସମ୍ବନ୍ଧିତ। ଓକେ, ଆଗ ଫାଷ୍ଟ ଦେଖିଦେବା କେଉଁ କପ୍ ଦିଆଯାଏ କ୍ରିକେଟ୍ରେ। ଦେଓଧର ଟ୍ରଫି ଦିଆଯାଏ, ରଣଜୀ ଟ୍ରଫି ଦିଆଯାଏ, ବିଜୟ ହଜାରେ ଟ୍ରଫି ଦିଆଯାଏ, ଆସେସ୍ ଟ୍ରଫି ଦିଆଯାଏ, ଦୁଲୀପ ଟ୍ରଫି ଦିଆଯାଏ, ଟାଇଟନ୍ ଟ୍ରଫି ଆଣ୍ଡ ଆଉ କ'ଣ ଦିଆଯାଏ? ICC cricket world cup ଗୋଟେ ଅଛି ଆଣ୍ଡ ଏସିଆ କପ୍ ଗୋଟେ ଅଛି, ଏଟା ମଧ୍ୟ କ୍ରିକେଟ୍ ରିଲେଟେଡ଼୍। ଆଉ କ'ଣ ଅଛି? IPL, Indian Premier League। IPL ତ ବହୁତ କ୍ୱେଶ୍ଚିନ୍ ପଚରାଯାଏ। ଆଉ କ'ଣ ଅଛି? ଯେଉଁମାନେ ଆଉ ଏକ୍ସଟ୍ରା କିଛି ଜାଣିଛ, ସେମାନେ କମେଣ୍ଟ କରିବ। ଓକେ, କ'ଣ ଏମିତି ୱାର୍ଡ଼ ଅଛି ବା କ'ଣ ସବୁ ଟର୍ମ ରିଲେଟେଡ଼୍ ଟୁ କ୍ରିକେଟ୍? ଯେମିତିକି ହାଟ୍ରିକ୍ ଆପଣମାନେ ଜାଣିଥିବେ। ଯଦି ଲଗାତାର ତିନିଟା ସିକ୍ସ, ତିନିଟା ୱିକେଟ୍ କି ତିନିଟା ଫୋର୍ କିଛି ବି ହୁଏ, ତ ଏଟାରେ ହାଟ୍ରିକ୍ ୟୁଜ୍ କରାଯାଏ। ଆଣ୍ଡ ମେଡେନ୍, ଯଦି ଗୋଟେ ଓଭରରେ କୌଣସି ରନ୍ ନହେଲା, ତାହେଲେ ତାକୁ ମେଡେନ୍ ଓଭର କୁହାଯାଏ। ଫଲୋ ଅନ୍ ଆଣ୍ଡ ଗଲି, ୟର୍କର, ଏଗୁଡ଼ା ସବୁ ୟୁଜ୍ କରାଯାଏ cricket. And bouncer, pull, googly and hook flick, ଏଇସବୁ ୟୁଜ୍ କରାଯାଏ। ଆଉ ଗୋଟେ କ'ଣ ଅଛି ନା LBW ଗୋଟେ ମଧ୍ୟ ୟୁଜ୍ କରାଯାଏ, LBW। And ଆଉ କ'ଣ ଅଛି ଫ୍ରେଣ୍ଡସ୍? ତ ଆଉ ଯାହା ବି ଅଛି ଆପଣମାନେ ଦେଖିଦେବେ ଟିକେ। ଆଣ୍ଡ ଏଇଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ସ୍ପୋର୍ଟସ୍ ରିଲେଟେଡ଼୍ ଟର୍ମରୁ ଗୋଟେ କ୍ୱେଶ୍ଚିନ୍ ଆସେ ଆଣ୍ଡ ଟ୍ରଫିରୁ ବି ମଧ୍ୟ କ୍ୱେଶ୍ଚିନ୍ ଆସେ। ଓକେ, କ୍ରିକେଟ୍ ରିଲେଟେଡ଼୍ ଏତିକି ଫ୍ୟାକ୍ଟ ଆଜି ଆମେ ଦେଖିଲେ। ତ ଫ୍ରେଣ୍ଡସ୍, ଆଗକୁ ଯିବା। ସେୟାର କରିଦିଅ ସମସ୍ତେ, କ୍ଲାସ୍ ଷ୍ଟାର୍ଟ ହେଇଗଲାଣି କହିଦିଅ, ସେୟାର କରିଦିଅ। ଆଣ୍ଡ ଆଜି ତ ଆମେ କେରଳ ବିଷୟରେ ପଢ଼ିବା, ସେୟାର କରିଦିଅ ସମସ୍ତେ। ତ କେରଳର ବର୍ଡ଼ରରୁ ଷ୍ଟାର୍ଟ କରିବା। କେରଳ ସହିତ କେଉଁ କେଉଁ ଷ୍ଟେଟ୍ ବର୍ଡ଼ର ସେୟାର କରୁଛି? Okay, the Indian state of Kerala borders with the state of Tamil Nadu on the south and east, Karnataka south on the north and Arabian Sea coastline on the west. ତ ନର୍ଥରେ ଆରବିଆନ୍ ସି ସହିତ, ସରି ଫ୍ରେଣ୍ଡସ୍, ୱେଷ୍ଟରେ ଆରବିଆନ୍ ସି ସହିତ ବର୍ଡ଼ର ସେୟାର କରୁଛି ଆଣ୍ଡ କର୍ଣ୍ଣାଟକା ସହିତ ନର୍ଥରେ ବର୍ଡ଼ର ସେୟାର କରୁଛି ଆଣ୍ଡ ତାମିଲନାଡ଼ୁ ସହିତ ସାଉଥ୍ ଇଷ୍ଟରେ ବର୍ଡ଼ର ସେୟାର କରୁଛି। ଓକେ, ତ ଆଗକୁ ଯିବା। ଏବେ ମ୍ୟାପ୍ରେ ଦେଖିଦେବା ଟିକେ ନାକୁ, ଆମର ବହୁତ ଦିନ ମନେ ରହିଯିବ, କାହିଁକିନା ମ୍ୟାପ୍ରେ ଯେଉଁ ଜିନିଷଟା ତୁମେ ଥରେ ପିକ୍ଚର ଦେଖିଲ ତ ମାଇଣ୍ଡରେ ସେଇଟା ସେଟ୍ ହେଇଯାଏ ଶୀଘ୍ର। ଓକେ, ତ ଏଇଠି ହେଉଛି ଆମର କେରଳ। ତ କେରଳରେ ଟୋଟାଲ୍ କେତେଟା ଡିଷ୍ଟ୍ରିକ୍ଟ ଅଛି? 14ଟା ଡିଷ୍ଟ୍ରିକ୍ଟ ଅଛି। ତ କେରଳର ନର୍ଥରେ କିଏ ଅଛି? ମହାରାଷ୍ଟ୍ର। ତାପରେ ଇଷ୍ଟରେ କିଏ ଅଛି? ତାମିଲନାଡ଼ୁ। ଆଉ ୱେଷ୍ଟରେ ଆରବିଆନ୍ ସି। ଓକେ ଫ୍ରେଣ୍ଡସ୍, ସରି ଫ୍ରେଣ୍ଡସ୍, ଏଇଟା କର୍ଣ୍ଣାଟକା, ମୁଁ ମହାରାଷ୍ଟ୍ର କହିଦେଲି, ଏଇଟା ହେଲା କର୍ଣ୍ଣାଟକା। ଓକେ, କର୍ଣ୍ଣାଟକା ଆଣ୍ଡ ପୁଡୁଚେରୀ ସହିତ ମଧ୍ୟ ବର୍ଡ଼ର ସେୟାର କରୁଛି। ଏଇଟା ଗୋଟେ ୟୁନିୟନ୍ ଟେରିଟୋରି। ଓକେ, ପୁଡୁଚେରୀଟା ଏଇଠି ଅଛି ଆମର, ତା ସହିତ ମଧ୍ୟ ବର୍ଡ଼ର ସେୟାର କରୁଛି, ସିଏ ଗୋଟେ ୟୁନିୟନ୍ ଟେରିଟୋରି। ଓକେ, ଆଗକୁ ଯିବା। ଏବେ କିଛି ମେଜର ଫ୍ୟାକ୍ଟ ଦେଖିବା ଯାହାକି କେରଳ ସହିତ ରିଲେଟେଡ୍। ତ କେରଳର କ୍ୟାପିଟାଲ କ'ଣ ନା ତିରୁବନନ୍ତପୁରମ ହେଉଛି କେରଳର କ୍ୟାପିଟାଲ। ଆଣ୍ଡ କେରଳ କେବେ ଫର୍ମେସନ୍ ହୋଇଥିଲା? 1 ନଭେମ୍ବର 1956ରେ କେରଳ ଫର୍ମେସନ୍ ହୋଇଥିଲା। କେରଳର ଚିଫ୍ ମିନିଷ୍ଟର କିଏ ଅଛନ୍ତି ନା ପିନାରାଇ ବିଜୟନ ହେଉଛନ୍ତି କେରଳର ଚିଫ୍ ମିନିଷ୍ଟର। ଗଭର୍ଣ୍ଣର କିଏ ଅଛନ୍ତି ସେଠି ଏବେ? ଆରିଫ ମହମ୍ମଦ ଖାନ ଏବେ ହେଉଛନ୍ତି ସେଠି ଗଭର୍ଣ୍ଣର। ଓକେ, ତାଙ୍କର କେରଳରେ ତାର ନିଜର ଗୋଟେ ହାଇକୋର୍ଟ ଅଛି। ସେ ହାଇକୋର୍ଟରେ ଏବେ ଚିଫ୍ ଜଷ୍ଟିସ୍ କିଏ ଅଛନ୍ତି ନା ଜଷ୍ଟିସ୍ ଏସ୍ ମନକୁମାର ଏବେ ଅଛନ୍ତି ଚିଫ୍ ଜଷ୍ଟିସ୍। ଡିଷ୍ଟ୍ରିକ୍ଟ ଅଛି 14ଟା, ଏବେ କହିଲି। ଲାଙ୍ଗୁଏଜ୍ କ'ଣ ନା ସେଠିକାର ଅଫିସିଆଲ ଲାଙ୍ଗୁଏଜ୍ ହେଉଛି ମାଲାୟାଲମ ଆଣ୍ଡ ଇଂଲିଶ ମଧ୍ୟ ସେଠି ଚାଲୁଛି ଆଣ୍ଡ ହିନ୍ଦୀ ମଧ୍ୟ ବି ଏବେ ଚାଲୁଛି କିଛି କିଛି। ଓକେ, ଆଗକୁ ଯିବା ଏବେ। ଓକେ ଫ୍ରେଣ୍ଡ, ସେୟାର କରିଦିଅ। ଏବେ ଆଉ କିଛି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ଦେଖିବା, ଯେମିତିକି ସେଠି କ'ଣ କ'ଣ ଇଣ୍ଡଷ୍ଟ୍ରି ଅଛି।
ତ କୋର୍ ଇଣ୍ଡଷ୍ଟ୍ରି ଅଛି ଆଣ୍ଡ ମେରାଇନ୍ ପ୍ରଡ଼କ୍ଟ ସେଠି ଇଣ୍ଡଷ୍ଟ୍ରି ଅଛି ଆଣ୍ଡ ଫୁଡ଼୍ ପ୍ରଡ଼କ୍ଟ ଇଣ୍ଡଷ୍ଟ୍ରି ଅଛି, ହ୍ୟାଣ୍ଡକ୍ରାଫ୍ଟସ୍, ଏଇସବୁ ଇଣ୍ଡଷ୍ଟ୍ରି ସେଠି ଅଛି। ମିନେରାଲ୍ କ'ଣ କ'ଣ ଅଛି ନା bauxite, gold, iron, uranium, thorium and limestone. Okay, ଏଇସବୁ ଅଛି କ'ଣ ନା ମିନେରାଲ୍। ଓକେ, ଏଗ୍ରିକଲଚର। ଏଗ୍ରିକଲଚର ସେଠି କ'ଣ କ'ଣ ଚାଷ କରାଯାଏ ନା କୋକାନଟ୍, ନଡ଼ିଆ, ରବର। ତ ଯଦି ଏକ୍ଜାମ୍ରେ ପଚାରେ ଭାରତରେ ସବୁଠୁ ଅଧିକା ରବର କେଉଁଠି ଚାଷ କରାଯାଏ ନା କେରଳରେ। ଓକେ, କେରଳରେ ସବୁଠୁ ଅଧିକା ରବର ଚାଷ କରାଯାଏ। And tea, coffee and cashew, ଯେଉଁଟାକି କାଜୁ ଆଣ୍ଡ ପିପର, ଏଇସବୁ ସେଠି ଚାଷ କରାଯାଏ। ଓକେ, କିଛି ଇମ୍ପୋର୍ଟାଣ୍ଟ ହିଷ୍ଟୋରିକାଲ ସାଇଟ୍ ଦେଖିବା, ଯେମିତିକି ବେକାଲ ଫର୍ଟ ଗୋଟେ ସେଠି ଅଛି ଆଣ୍ଡ ପାଲକାଡ଼ ଫର୍ଟ ଗୋଟେ ଅଛି, ଜିୱିସ୍ ସିନଗୁଇ ଗୋଟେ ଅଛି ସେଠି। ଆଉ କ'ଣ ଅଛି ନା ପଦ୍ମନାଭପୁରମ ଗୋଟେ ପ୍ୟାଲେସ୍ ଅଛି ସେଠି। ଏଇସବୁ କ'ଣ ଅଛି ନା ହିଷ୍ଟୋରିକାଲ ସାଇଟ୍। ଆଉ କିଛି ମେଜର ଫ୍ୟାକ୍ଟ ଦେଖିବା, ଯେମିତିକି ସେଠିକାର ଲିଟରେସି ରେଟ୍ କେତେ ନା 96.2 ଆଣ୍ଡ ଇଣ୍ଡିଆର ହାଇଏଷ୍ଟ ଲିଟରେସି ରେଟ୍ ଅଛି ସେଠି। ଆଣ୍ଡ ସେକ୍ସ ରେସିଓ କେତେ ନା 1084 ଜଣ ଝିଅ ପ୍ରତି 1000 ଜଣ ପୁଅରେ। ତ ଦେଖିପାରୁଥିବେ ଆପଣ, ସେଠି ସେକ୍ସ ରେସିଓ ମଧ୍ୟ ବହୁତ ହାଇ। ଓକେ, ତ ଏଜୁକେସନ୍ ସିଷ୍ଟମ୍ ଯେଉଁଠି ଭଲ, ତ ସେଠି ସବୁକିଛି ଭଲ ହେଇଯିବ। ଓକେ ଫ୍ରେଣ୍ଡସ୍, ତ ଏଠି ଲିଟରେସି ରେଟ୍ ବି ବଢ଼ିଆ ଅଛି, ସେକ୍ସ ରେସିଓ ବି ବଢ଼ିଆ ଅଛି। ଲୋକସଭାରେ ପାଖାପାଖି ଆମର 20ଟା ସିଟ୍ ଅଛି ଆଣ୍ଡ ରାଜ୍ୟସଭାରେ 9ଟା ସିଟ୍। ଯଦି ଆମେ କହିବା ଏରିଆ ୱାଇଜ୍ ୟାର ର୍ୟାଙ୍କ କେତେ ନା ଏରିଆ ୱାଇଜ୍ ଇଏ 21st, 21 ନମ୍ବରରେ ଆସୁଛି ଆଣ୍ଡ ପପୁଲେସନ୍ ଅନୁଯାୟୀ ଇଏ 13 ନମ୍ବରରେ ଆସୁଛି। ଓକେ, ଆଣ୍ଡ ଏଠି ଗୋଟେ ୟୁନିକାମେରାଲ ଲେଜିସ୍ଲେଚର। ଓକେ, ୟୁନିକାମେରାଲ ଲେଜିସ୍ଲେଚର ଆଣ୍ଡ ୟାଙ୍କ ପରିଷଦରେ 140ଟା ସିଟ୍ ଅଛି। ଓକେ, ଆଗକୁ ଯିବା, କିଛି ଷ୍ଟେଟ୍ ସିମ୍ବଲ ଦେଖିବା, ଯେମିତିକି ଷ୍ଟେଟ୍ ଆନିମାଲ୍ କ'ଣ ନା ଇଣ୍ଡିଆନ୍ ଏଲିଫ୍ୟାଣ୍ଟ ହେଉଛି state animal and state bird ହେଉଛି ଗ୍ରେଟ୍ ହର୍ନ ବିଲ୍ ହେଉଛି state bird and state flower କ'ଣ ନା ଗୋଲ୍ଡେନ୍ ସୋୟର ଟ୍ରି ଫ୍ଲାୱାର ଅଛି ଗୋଟେ ସେଠି। ଷ୍ଟେଟ୍ ଟ୍ରି କ'ଣ ନା ଗୋଲ୍ଡେନ୍ ସୋୟର ଅର୍ କାନିକୋନା। ଓକେ, ଆଗକୁ ଯିବା ଏବେ ଫ୍ରେଣ୍ଡସ୍, ତ ମେଜର ରିଭର ସିଷ୍ଟମ୍ ଦେଖିବା ଏବେ। ଓକେ, ସେଠି କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ ରିଭର ଅଛି? ତ ପେରିୟାର ରିଭର ଅଛି। ଏଇଟା କେଉଁଠୁ ବାହାରିଛି ନା ଚୋକାପଟିରୁ ବାହାରିଛି, ଚୋକାପଟି ମାଲାରୁ ବାହାରିଛି ଆଣ୍ଡ ଯାଇକି କେଉଁଠି ପଡ଼ିଛି ଇଏ? ତାପରେ ଯାଇକି କୋଡାନଗଲୁର ଲେକ୍ରେ ପଡ଼ିଛି। ଓକେ, ତ ଫ୍ରେଣ୍ଡସ୍, ପେରିୟାର ରିଭରରେ ଗୋଟେ ଡ୍ୟାମ୍ ଅଛି, ସେଇଟା ଏକ୍ଜାମ୍ରେ ପଚାରେ, କ'ଣ ନା ଇଦୁକି ଡ୍ୟାମ୍। ଇଦୁକି ଡ୍ୟାମ୍ ପେରିୟାର ରିଭରରେ ଅଛି କେରଳରେ। ଓକେ, ଏଇଟା ମନେ ରଖିବ, ପେରିୟାର ରିଭରରେ ଇଦୁକି ଡ୍ୟାମ୍ ଅଛି, ଇଦୁକି କେରଳରେ। ତାପରେ ଆଉ କ'ଣ ରିଭର ଅଛି? ଓକେ, ଆଉ କ'ଣ ରିଭର ସେଠି ଅଛି ନା ଭାରତପୂଜା ନୀଳ ଯେଉଁଟାକୁ କୁହାଯାଏ, ଏଇଟା flow from Anamalai, Tamil Nadu to Arabian Sea। ଇଏ ଯାଇକି ତାପରେ ଆରବିଆନ୍ ସିରେ ପଡ଼ିଛି। ଓକେ, ତାପରେ ପାମ୍ବା ଗୋଟେ ରିଭର ଅଛି, flowing from Peermade, Idukki, Kerala to the Vembanad Lake। Vembanad Lake ଗୋଟେ ଅଛି, ସେଇଟା ଇମ୍ପୋର୍ଟାଣ୍ଟ ଫ୍ରେଣ୍ଡସ୍। ଭେମ୍ବାନନ୍ଦ ଲେକ୍ କେଉଁଠି ଅଛି ନା କେରଳରେ ଅଛି। ଓକେ ଆଣ୍ଡ ଫ୍ରେଣ୍ଡସ୍, କିଛି ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ ଅଛି, ଦେଖିବା ଏବେ କ'ଣ କ'ଣ ସବୁ ନ୍ୟାସନାଲ୍ ପାର୍କ ଅଛି। Okay, Eravikulam National Park and Periyar National Park। Friends, Periyar river ପାଖରେ ପେରିୟାର ନ୍ୟାସନାଲ୍ ପାର୍କ ଅଛି ଆଣ୍ଡ ଏବେ କହିଲେ ପେରିୟାର ନ୍ୟାସନାଲ୍ ପାର୍କରେ ଇଦୁକି ବୋଲି ଗୋଟେ ଡ୍ୟାମ୍ ଅଛି ଆଣ୍ଡ ଏଇଟା ହେଲା ଇମ୍ପୋର୍ଟାଣ୍ଟ। ଓକେ, ତାପରେ ସାଇଲେଣ୍ଟ ଭ୍ୟାଲି ନ୍ୟାସନାଲ୍ ପାର୍କ ଗୋଟେ ଅଛି। Okay, Silent Valley National Park and Mathikettan Shola National Park ଗୋଟେ ଅଛି। Okay friends, and Anamudi Shola National Park ଅଛି ଗୋଟେ ଆଣ୍ଡ ଆଉ କ'ଣ ଅଛି ନା ପାମ୍ବାଦମ ସୋଲା ନ୍ୟାସନାଲ୍ ପାର୍କ। ଓକେ, ତ ଏଇ ନ୍ୟାସନାଲ୍ ପାର୍କ ଗୁଡ଼ାକ ସବୁ ସେଠି ଅଛି ଆଣ୍ଡ ଏମାନଙ୍କ ମଧ୍ୟରେ ଇମ୍ପୋର୍ଟାଣ୍ଟ କେଉଁଟା ଫ୍ରେଣ୍ଡସ୍? ପେରିୟାର ଆଣ୍ଡ ସାଇଲେଣ୍ଟ ଭ୍ୟାଲି, ଏ ଦୁଇଟା most important. Okay, Periyar and Silent Valley, these are two most important national park for your exam from Kerala. Okay, art and culture, କଳା ଓ ସଂସ୍କୃତି ଦେଖିବା ଏବେ, ଯେମିତିକି ସେଠି କ'ଣ କ'ଣ ଇମ୍ପୋର୍ଟାଣ୍ଟ ଫେଷ୍ଟିଭାଲ୍ ଅଛି। Onam festival friends most important, ଏକ୍ଜାମ୍ରେ ବହୁତ ଥର ପଚାରିଛି। Onam festival, Vishu festival and Thiruvathira festival and Thrissur Pooram festival and Christmas. Okay, ତ ଏଥିରୁ ଓନମ୍ଟା ଫ୍ରେଣ୍ଡସ୍ ଇମ୍ପୋର୍ଟାଣ୍ଟ ମନେ ରଖିବେ।
ଆଣ୍ଡ ଏବେ ଦେଖିବା କ'ଣ କ'ଣ ସେଠି ସବୁ ଡ୍ୟାନ୍ସ ଅଛି। ଓକେ, ତ ଫ୍ରେଣ୍ଡସ୍, ଡ୍ୟାନ୍ସ କଥକଲି ଆଣ୍ଡ ମୋହିନୀଆଟମ୍, ଏଇ ଦୁଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆଉ କିଛି ମନେ ରଖିବା ଦରକାର ନାହିଁ। କଥକଲି ଆଣ୍ଡ ମୋହିନୀଆଟମ୍, କଥକଲି ଆଉ ମୋହିନୀଆଟମ୍, ଏଇ ଦୁଇଟା କେରଳର ପୁରା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଓକେ, କଥକଲି ଆଣ୍ଡ ମୋହିନୀଆଟମ୍। ଓକେ, ଆଗକୁ ଯିବା ଏବେ। ଫେମସ୍ ଏୟାରପୋର୍ଟ, ସେଠି କ'ଣ କ'ଣ ସବୁ ଏୟାରପୋର୍ଟ ଅଛି? ଗୋଟେ ଅଛି କ'ଣ ନା କାନୁର ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ, କାନୁରରେ ଅଛି। ଆଣ୍ଡ କୋଚିନ୍ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ କୋଚିରେ ଅଛି, କୋଚିନ୍, ଏଇଟା ଫ୍ରେଣ୍ଡସ୍ ଇମ୍ପୋର୍ଟାଣ୍ଟ। ଆଣ୍ଡ କୋଲାମ ଏୟାରପୋର୍ଟ କୋଲାମରେ ଅଛି। ଆଣ୍ଡ ଆଉ ସେମିତି କିଛି ଇମ୍ପୋର୍ଟାଣ୍ଟ, ହଁ ଫ୍ରେଣ୍ଡସ୍, କାଲିକଟ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ କୋଜିକୋଡ଼ରେ ଅଛି। ଓକେ, କୋଜିକୋଡ଼ର ଫ୍ରେଣ୍ଡସ୍, କୋଜିକୋଡ଼ ଯେଉଁ ଜାଗାଟା, ସେ କୋଜିକୋଡ଼ର ନାଁଟାକୁ କାଲିକଟ କରିଦିଆଯାଇଛି। ଓକେ, ସରି ଫ୍ରେଣ୍ଡସ୍, କାଲିକଟ ଯେଉଁ ଜାଗାଟା, ସେ ନାଁଟାକୁ ଏବେ କୋଜିକୋଡ଼ କରିଦିଆହେଇଛି। ହେଲା, କାଲିକଟ ବନ୍ଦର ଆପଣମାନେ ଜାଣିଥିବେ, କିଏ ଆସିଥିଲେ ପ୍ରଥମେ ନା ଆମର ଭାରତକୁ ଜଳପଥ ପ୍ରଥମେ ଆବିଷ୍କାର କରିଥିଲେ କିଏ? ଭାସ୍କୋଡାଗାମା। ତ ଭାସ୍କୋଡାଗାମା ଆସି କେଉଁଠି ପହଞ୍ଚିଥିଲେ ନା କାଲିକଟ ବନ୍ଦରରେ ପହଞ୍ଚିଥିଲେ। ଓକେ, କେବେ ନା 1498 ମସିହାରେ। ଏଇଟା ଇମ୍ପୋର୍ଟାଣ୍ଟ ଫ୍ରେଣ୍ଡସ୍। 1498 ମସିହାରେ ଭାସ୍କୋଡାଗାମା ଜଣେ ନାବିକ, ସେଲର ଥିଲେ ସିଏ, ଆସିକିନା କାଲିକଟ ବନ୍ଦରଠାରେ ପହଞ୍ଚିଥିଲେ। ତ ଫ୍ରେଣ୍ଡସ୍, କାଲିକଟର ନାଁ ଏବେ ଚେଞ୍ଜ କରି କ'ଣ କରିଦିଆହେଇଛି ନା କୋଜିକୋଡ଼ କରିଦିଆହେଇଛି। ଓକେ, ତ ଆଶା କରୁଛି ଆଉ କାହାର କିଛି ଡାଉଟ୍ ନଥିବ। ଯାହାର ବି କିଛି ଡାଉଟ୍ ଅଛି, ସେ କମେଣ୍ଟ ବକ୍ସରେ ପଚାରିପାରିବ। ଓକେ, ଇମ୍ପୋର୍ଟାଣ୍ଟ ଷ୍ଟାଡ଼ିୟମ୍, ସେଠି କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ ଷ୍ଟାଡ଼ିୟମ୍ ଅଛି ଏବେ ଦେଖିବା friends. Okay, green international stadium friends, ଏଇଟା ଇମ୍ପୋର୍ଟାଣ୍ଟ, କାହିଁକିନା ଆପଣମାନେ ଜାଣିଥିବେ ଏବେ ବହୁତ ଏୟାର ପଲ୍ୟୁସନ୍ ହେଉଛି, ତ ସବୁଆଡ଼େ ଗ୍ରୀନ୍ ଫିଲ୍ଡ କରିବା ପାଇଁ ଚେଷ୍ଟା କରାଯାଉଛି। ତ ଏଇଟା ଗୋଟେ ଗ୍ରୀନ୍ ଫିଲ୍ଡ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ, ତ ଏଇଟା ହେଉଛି ଷ୍ଟାଡ଼ିୟମ୍। ଓକେ, ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆଉ ଗୋଟେ ଅଛି EMS stadium କୋଜିକୋଡ଼ରେ ଆଣ୍ଡ ଜବାହରଲାଲ ନେହେରୁ ଷ୍ଟାଡ଼ିୟମ୍ କୋଚିରେ। ତ ଫ୍ରେଣ୍ଡସ୍, ଏମାନଙ୍କ ମଧ୍ୟରୁ ମାତ୍ର ଦୁଇଟା, ଆଣ୍ଡ ଜବାହରଲାଲ ନେହେରୁ ଷ୍ଟାଡ଼ିୟମ୍ କୋଲମରେ ଆଣ୍ଡ ଚନ୍ଦ୍ରଶେଖର ନାୟର ଷ୍ଟାଡ଼ିୟମ୍, ଆଉ ଗୋଟେ ଅଛି କ'ଣ ମହାରାଜା କଲେଜ ଷ୍ଟାଡ଼ିୟମ୍। ଏମାନଙ୍କ ମଧ୍ୟରୁ ମାତ୍ର ତିନିଟା ମନେ ରଖିବାର ଅଛି। ଗୋଟେ ହେଲା ଜବାହରଲାଲ ନେହେରୁ ଷ୍ଟାଡ଼ିୟମ୍, ଗୋଟେ ଲାଲ ବାହାଦୁର ଷ୍ଟାଡ଼ିୟମ୍, ଆଉ ଗୋଟେ ଗ୍ରୀନ୍ ଫିଲ୍ଡ ଷ୍ଟାଡ଼ିୟମ୍। ଏଇ ତିନିଟା ଇମ୍ପୋର୍ଟାଣ୍ଟ, ଆଉ କିଛି ଇମ୍ପୋର୍ଟାଣ୍ଟ ନାହିଁ। ଓକେ, ତାପରେ ଦେଖିବା ସେଠି କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ ମନୁମେଣ୍ଟ ଅଛି। ଓକେ, ଦେଖିବା ଏବେ ଚାଲନ୍ତୁ। ବେକାଲ ଫର୍ଟ ଗୋଟେ ଅଛି, ଆଉ ଗୋଟେ ପାଲଖାଡ଼ ଫର୍ଟ ଅଛି, ଆଉ ଗୋଟେ ଜୁଇସ୍ ସିନଗୋ ଅଛି। ଆଣ୍ଡ ଏବେ ତ ଏବେ ମୁଁ କହିଥିଲି ସବୁ, ଆଉ ଗୋଟେ ପଦ୍ମନାଭ ପ୍ୟାଲେସ୍ ଅଛି, ଏସବୁ ଏବେ ପଢ଼ିଥିଲେ। ଓକେ, ଆଗକୁ ଯିବା, କିଛି ନିକ୍ ନେମ୍ ଦେଖିବା। ଓକେ, ଯେମିତିକି ଏଠି କେରଳକୁ ଆଉ କ'ଣ କୁହାଯାଏ? ସ୍ପାଇସ୍ ଗାର୍ଡ଼େନ୍ ଅଫ୍ ଇଣ୍ଡିଆ କୁହାଯାଏ ଆଣ୍ଡ ଗଡ଼୍ସ ଓନ୍ କଣ୍ଟ୍ରି ମଧ୍ୟ କୁହାଯାଏ ଆଣ୍ଡ ଲ୍ୟାଣ୍ଡ ଅଫ୍ ବ୍ୟାକ୍ ୱାଟର୍ସ ମଧ୍ୟ କୁହାଯାଏ। ଓକେ, ଏ ତିନିଟା ମନେ ରଖିବେ ଫ୍ରେଣ୍ଡସ୍। ଆଣ୍ଡ କେଉଁ ସହରକୁ କ'ଣ କୁହାଯାଏ, କେଉଁ ସହରର ନିକ୍ନେମ୍ କ'ଣ, ଏବେ ଦେଖିବା। କୋଚିକୁ କ'ଣ କୁହାଯାଏ ନା କୋଚିକୁ କୁହାଯାଏ Queen of Arabian Sea and financial capital of Kerala। କୋଚିର capital ହେଲା ତିରୁବନନ୍ତପୁରମ୍ and financial capital of Kerala ମଧ୍ୟ କୁହାଯାଏ and Queen of Arabian Sea ମଧ୍ୟ କୁହାଯାଏ କୋଚି। ତିରୁବନନ୍ତପୁରମ୍ ଯେଉଁଟାକି କେରଳର କ୍ୟାପିଟାଲ, ତାକୁ କ'ଣ କୁହାଯାଏ? ଏଭରଗ୍ରୀନ୍ ସିଟି ଅଫ୍ ଇଣ୍ଡିଆ ମଧ୍ୟ କୁହାଯାଏ ତିରୁବନନ୍ତପୁରମକୁ। Okay, and Kozhikode city of spices କୁହାଯାଏ କୋଜିକୋଡ଼କୁ। ଏବେ ଦେଖିଲେ spice garden of India ମଧ୍ୟ କୁହାଯାଏ କାହାକୁ ନା କେରଳକୁ। ତାପରେ କନ୍ନୁର ଗୋଟେ ଡିଷ୍ଟ୍ରିକ୍ଟ ଅଛି, କ'ଣ କୁହାଯାଏ? City of loom and lures। Okay, ଏହା କୁହାଯାଏ। କୋଲମ ଡିଷ୍ଟ୍ରିକ୍ଟ ଗୋଟେ ଅଛି, କାସିଉ କ୍ୟାପିଟାଲ ଅଫ୍ ୱାର୍ଲଡ କୁହାଯାଏ। ଆଣ୍ଡ ଆଲାପୁଝା ଗୋଟେ ଡିଷ୍ଟ୍ରିକ୍ଟ ଅଛି, ତାକୁ ଭେନାଇସ୍ ଅଫ୍ the ଇଷ୍ଟ କୁହାଯାଏ। ଆଣ୍ଡ ଆଉ କ'ଣ ସେମିତି ଫ୍ରେଣ୍ଡସ୍ କିଛି ଇମ୍ପୋର୍ଟାଣ୍ଟ ନାହିଁ। ଏବେ ଖାଲି ମନେ ରଖିବା ଆମର କ'ଣ ନା କୋଚିଟାକୁ ଫାଇନାନ୍ସିଆଲ କ୍ୟାପିଟାଲ ଅଫ୍ କେରଳ କୁହାଯାଏ and evergreen city of India ତିରୁବନନ୍ତପୁରମକୁ କୁହାଯାଏ। ଓକେ, ଆଣ୍ଡ କୋଜିକୋଡ଼କୁ ସ୍ପାଇସ୍ ସିଟି ଅଫ୍ ଇଣ୍ଡିଆ କୁହାଯାଏ, ସ୍ପାଇସ୍ ସିଟି। ଓକେ, ଏତିକି ଫ୍ରେଣ୍ଡସ୍, ଆଉ କିଛି ଇମ୍ପୋର୍ଟାଣ୍ଟ ନୁହଁ। ତ ଫ୍ରେଣ୍ଡସ୍, ପ୍ରତିଦିନ ଆମର କ'ଣ ଚାଲିଛି? ଗୋଟେ ଜିକେ ସ୍ପେଶାଲ ଟପିକ୍ ସ୍ପୋର୍ଟସର MCQ। ତ ସ୍ପୋର୍ଟସର ପ୍ରତିଦିନ ମୁଁ ଗୋଟେ ଲେଖାଏଁ କୋଶ୍ଚିନ୍ ପଚାରୁଛି, ବହୁତ ପିଲା ତା'ର ଆନ୍ସର୍ ଦେବାକୁ ଚେଷ୍ଟା କରୁଛନ୍ତି। ଓକେ, ତ କାଲି ଜଣେ ଆମର କହିଲେ କମେଣ୍ଟରେ ନା କ'ଣ ନା କ୍ଲାସ୍ଟାକୁ MCQ ଫର୍ମାଟ୍ରେ କରିବା ପାଇଁ, ଯାହାଫଳରେ କି ବହୁତ ପିଲା ଆସିବେ। ଓକେ ଫ୍ରେଣ୍ଡସ୍, ବହୁତ ପିଲା ଆସିବାର କିଛି କଥା ନାହିଁ। MCQ ଫର୍ମାଟ୍ରେ ଆଣିଲେ ତ ପିଲା ତ ଦେଖିବେ, କିନ୍ତୁ MCQ ଫର୍ମାଟ୍ରେ ଅଧିକା ଲମ୍ବା ହେଇଯିବ ଭିଡ଼ିଓଟା। କାରଣ ଯଦି ମୁଁ ପ୍ରତିଟି ଧାଡ଼ି ଧାଡ଼ିରେ ଅପସନ୍ ଆଣିବି, ତାହେଲେ ଯେଉଁ ପାଞ୍ଚଟା ଧରକର ଆମେ ପଢ଼ିଲେ ନ୍ୟାସନାଲ୍ ପାର୍କ, ନ୍ୟାସନାଲ୍ ପାର୍କ ପାଇଁ ତାହେଲେ ତ ମୋତେ ପାଞ୍ଚଟା ପୁରାପୁରି MCQ କରିବାକୁ ପଡ଼ିବ। ତ ସେଇଟା ବହୁତ ଟାଇମ୍ ଆମର ନେଇଯିବ। ଆଣ୍ଡ ଏମିତି ଥାଉ, କାହିଁକିନା କଲରାଟା ଯଦି ପିତା, ତ ଖାଇବା ଆମେ ବନ୍ଦ କରିଦେବା ନା କ'ଣ? ତ ସବଜେକ୍ଟିଭ୍ ବି ପଢ଼ିବା ଦରକାର, କିଛି କିଛି ଜାଗାରେ MCQ ବି ପଢ଼ିବା ଦରକାର। ତ ସବଜେକ୍ଟିଭ୍ ୱିଥ୍ MCQ ପଢ଼ିଲେ ବେଟର୍ ହେବ। ଆଣ୍ଡ ସମସ୍ତେ ପଢ଼ିବାକୁ ଚେଷ୍ଟା କର, କାରଣ ଯେତିକି ପିଲା ପଢ଼ନ୍ତି ସେତିକି ପିଲା ସିଲେକ୍ସନ୍ ହୁଅନ୍ତି। ଯଦି ଭିଡ଼ିଓଟାର ଭ୍ୟୁ ହେଇଯିବ ଏଇନିକା 44, ତ 44 ପିଲାଙ୍କର ସିଲେକ୍ସନ୍ ହେଇଯିବ କି? ଯଦି 20 ସିଟ୍ ଅଛି, ତ 20 ପିଲା ହିଁ ସିଲେକ୍ଟେଡ଼ ହେବେ। ବାକି ତ କାହିଁକି ହେଲେନି? କାହିଁକିନା ସେମାନେ ଏଇ MCQ ଚକ୍କରରେ ସବୁ କଣ୍ଟେଣ୍ଟ ହିଁ ଭୁଲିଗଲେ। Okay friends, sharing is caring. ତ ସମସ୍ତେ ସେୟାର କରିବାକୁ ଚେଷ୍ଟା କର ଭିଡ଼ିଓଟିକୁ। ଆଣ୍ଡ ଯଦି ଆପଣମାନଙ୍କ ଭିତରୁ କିଏ ନେଭି ଆଉ ଏୟାରଫୋର୍ସ ପାଇଁ ପ୍ରିପାରେସନ୍ କରୁଛନ୍ତି, କି ଆପଣଙ୍କ ଫ୍ୟାମିଲି କି ଫ୍ରେଣ୍ଡ ଯଦି ବି କିଏ ପ୍ରିପେୟାର କରୁଛି, କି ଆପଣମାନଙ୍କ ସାନ ଭାଇ, ତ ଆପଣ ତାକୁ କହିପାରିବେ ବିକାଶ ଷ୍ଟଡି ଟ୍ୟୁଟୋରିଆଲ୍ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତାକୁ ଯାଇକି ସବସ୍କ୍ରାଇବ୍ କରିବେ। ଆଣ୍ଡ ତାଙ୍କୁ ସେଠି ଡେଲି ଭିଡ଼ିଓ ମିଳିଯିବ। ଓକେ, ବିକାଶ ଷ୍ଟଡି ଟ୍ୟୁଟୋରିଆଲ୍। ତ ଫ୍ରେଣ୍ଡସ୍, ଆଜିର କ୍ୱେଶ୍ଚିନ୍ ଦେଖିବା। Which was the first country to host Asian Games? ତ ଏସିଆନ୍ ଗେମ୍ ଗୋଟେ ହେଉଛି, ଏସିଆନ୍ ଗେମ୍ କେଉଁ କଣ୍ଟ୍ରିରେ ପ୍ରଥମ ହୋଇଥିଲା? ଓକେ, ଏମାନଙ୍କ ମଧ୍ୟରୁ ଏସିଆନ୍ ଗେମ୍ କେଉଁ କଣ୍ଟ୍ରିରେ ପ୍ରଥମ ହୋଇଥିଲା? China, Japan, India, Korea. Okay, ତ ସମସ୍ତେ କେରଳ କରିବେ। ଆଉ ଗୋଟେ କ୍ୱେଶ୍ଚିନ୍ କ'ଣ? ଏସିଆନ୍ ଗେମ୍ କେବେ ଷ୍ଟାର୍ଟ ହୋଇଥିଲା? ଓକେ, ତ thanks for watching and Jay Hind friends.